ଘଟଣାଟି ଶୁଣିଲେ ହୁଏତ ଆପଣମାନେ ଆଶ୍ଚର୍ଯ୍ୟ ହୋଇଯିବେ। 11 ମେ 2023ରେ ଓୟୋ ବୁକ୍ କରିଥିଲେ, ଏବେ ବର୍ଷେ ପରେ ଫେରି ପାଇବେ 52,526 ଟଙ୍କା। ତେବେ ଘଟଣାଟି ଏମିତି, ଦୁଇ ଆଇନଜୀବୀ କୌଣସି କୋର୍ଟ କାମରେ 11 ମେ 2023ରେ କୋଲକାତା ଯାଇଥିଲେ। ଅନଲାଇନରେ ମେକ୍ ମାଇ ଟ୍ରିପ୍ ମାଧ୍ୟମରେ ଓୟୋର ସେଣ୍ଟର ପଏଣ୍ଟ କୋଲକାତାରେ ରୁମ୍ ନେଇଥିଲେ। ଅନଲାଇନରେ ବୁକିଂ ସମୟରେ ସେଥିରେ ସକାଳ ଭୋଜନର ବ୍ୟବସ୍ଥା ଥିଲା, କିନ୍ତୁ ହୋଟେଲରେ ପହଞ୍ଚିବା ପରେ ହୋଟେଲ ତାହା ମନା କରିଦେଇଥିଲା। ଏହାପରେ ଦୁଇ ଆଡଭୋକେଟ୍ ମେକ୍ ମାଇ ଟ୍ରିପ୍ ୱେବସାଇଟ୍ ମାଧ୍ୟମରେ କମ୍ପ୍ଲେଣ୍ଟ ରେଜିଷ୍ଟର କରିଥିଲେ, କିନ୍ତୁ ସେଥିରେ କୌଣସି ସୁଫଳ ମିଳିନଥିଲା। କଟକ ଆସିବା ପରେ ଏହି ଦୁଇ ଆଇନଜୀବୀ ଆଡଭୋକେଟ୍ ଶ୍ରୀ ଉତ୍କଳ କେଶରୀ ମହାପାତ୍ରଙ୍କୁ ଘଟଣା ଶୁଣାଇଥିଲେ। ଆଡଭୋକେଟ୍ ଶ୍ରୀ ମହାପାତ୍ର 22 ମେ 2023ରେ ମେକ୍ ମାଇ ଟ୍ରିପ୍ ଓ ଓୟୋ ନାମରେ କଟକ ଖାଉଟି ଅଦାଲତରେ ଏକ ମାମଲା ରୁଜୁ କରିଥିଲେ, ଯାହା 16 ଏପ୍ରିଲ 2024ରେ ଖାଉଟି ଅଦାଲତ ଏକ ରାୟ ପ୍ରଦାନ କରିଛନ୍ତି, ଯେଉଁଥିରେ ମେକ୍ ମାଇ ଟ୍ରିପ୍ ଓ ଓୟୋ ତୁରନ୍ତ ତାଙ୍କ ବୁକିଂ ପଇସା ବାବଦରେ 2526 ଟଙ୍କା ଓ ଶାରୀରିକ ନିର୍ଯାତନା ପାଇଁ 30,000 ଟଙ୍କା, ଏହା ସହ ଲିଟିଗେସନ୍ ଖର୍ଚ୍ଚ 20,000 ଟଙ୍କା, ତେବେ ମୋଟ 52,526 ଟଙ୍କା 30 ଦିନ ମଧ୍ୟରେ ପୈଠ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି, ଯାହା ଆଜି ଆଡଭୋକେଟ୍ ଶ୍ରୀ ଉତ୍କଳ କେଶରୀ ମହାପାତ୍ର ନିଜ ମନ୍ତବ୍ୟରେ କହିଛନ୍ତି।
ଦେଖନ୍ତୁ, ଦୁଇ ଜଣ ଆଡ଼ଭୋକେଟ୍ କାଲକାଟାକୁ ଯାଇଥିଲେ କେସ୍ ପାଇଁ। ଫର୍ that reason ସେମାନେ ମେକ୍ ମାଇ ଟ୍ରିପ୍ ଥ୍ରୁରୁ ଓୟୋ ହୋଟେଲକୁ ବୁକ୍ କରିଥିଲେ, ଯେଉଁଥିରେ କି ବ୍ରେକଫାଷ୍ଟଟା ଥିଲା କମ୍ପ୍ଲିମେଣ୍ଟାରୀ। ଯେତେବେଳେ ସକାଳେ ସେମାନେ ବ୍ରେକଫାଷ୍ଟ ପାଇଁ ପହଞ୍ଚିଥିଲେ ଓୟୋ ହୋଟେଲରେ, ସେତେବେଳେ ଓୟୋ ହୋଟେଲ ବାଲା ତାଙ୍କୁ ମନା କରିଦେଇଥିଲେ। ଫର୍ that reason ସେମାନେ ଭୋକରେ ମେଣ୍ଟାଲ ସଫରର ହେଇଥିଲେ। ସେଥିପାଇଁ ସେମାନେ ମେକ୍ ମାଇ ଟ୍ରିପ୍କୁ ଇମେଲ୍ ଦ୍ୱାରା କମ୍ପ୍ଲେନ୍ ରେଜିଷ୍ଟର କରିଥିଲେ। ଏଥିରେ କୌଣସି ବି ଫ୍ରୁଟଫୁଲ୍ ରେଜଲ୍ଟ ମିଳିନଥିଲା ତାଙ୍କୁ। ସେମାନେ ହାରାସ ହୋଇ କଟକର ଆମର ଡିଷ୍ଟ୍ରିକ୍ଟ କନଜ୍ୟୁମର ଫୋରମରେ କେସ୍ଟି ଫାଇଲ୍ କଲେ। ଉଭୟ ପକ୍ଷଙ୍କୁ ଶୁଣିଲା ପରେ ଡିଷ୍ଟ୍ରିକ୍ଟ କନଜ୍ୟୁମର ଫୋରମ୍ ଅର୍ଡ଼ର ଦେଲେ କି ବୁକିଂ କରାଯାଇଥିବା ପଇସା, ଯେଉଁଟାକି 2000 ଟଙ୍କା 526 ଟଙ୍କା ରିଫଣ୍ଡ କରାଯାଉ। ଯେଉଁ ମେଣ୍ଟାଲ ଆଗୋନି ସେମାନେ ଦେଇଛନ୍ତି, ସେଥିପାଇଁ ତାଙ୍କୁ 30,000 ଟଙ୍କା କମ୍ପାନସେସନ୍ ଦିଆଯାଉ ଆଉ ଯେଉଁ 20,000 ଟଙ୍କାର ଲିଟିଗେସନ୍ ଖର୍ଚ୍ଚ ତାଙ୍କୁ ଅର୍ଡ଼ର କରାଯାଇଛି। ଟୋଟାଲ୍ 52,000 ଟଙ୍କା 526 ଟଙ୍କାର କମ୍ପାନସେସନ୍ କମ୍ପ୍ଲେନାଣ୍ଟକୁ ଦେବା ପାଇଁ ଡିଷ୍ଟ୍ରିକ୍ଟ କନଜ୍ୟୁମର ଫୋରମ୍ ଅର୍ଡ଼ର କରିଛନ୍ତି ଅପୋଜିଟ୍ ପାର୍ଟିଙ୍କୁ।
ଏଟା କେବେକାର ଘଟଣା?
ଏଇଟା 2023 ମସିହାର ଘଟଣା। ଦେଖନ୍ତୁ, ଏକ ତ ଆଇନଜୀବୀମାନେ ଲୋକଙ୍କୁ ସାହାଯ୍ୟ କରିବା ପାଇଁ ଅଛନ୍ତି। ଯଦି ଆଇନଜୀବୀମାନେ ହିଁ ଠକେଇର ଶିକାର ହେଉଛନ୍ତି, ତାହେଲେ ସାଧାରଣ ନାଗରିକମାନେ କେଉଁ ଭଳିଆ ଠକେଇର ଶିକାର ହେଉଥିବେ? ଦେଖନ୍ତୁ, ଯେତେବେଳେ ବି ଆପଣ କୌଣସି ବି ଠକେଇର ଶିକାର ହେଉଛନ୍ତି, ପ୍ରଥମତଃ ଆପଣ ପ୍ରଥମେ କୋର୍ଟର ଦ୍ୱାରସ୍ଥ ହେବାଟା ହିଁ ସବୁଠୁ ବଡ଼ ଠିକ୍ ଉପଦେଶ। ଆପଣ ଯଦି କୋର୍ଟର ଦ୍ୱାରସ୍ଥ ନ ହେବେ, ଆଜି ଟଙ୍କାଟାର ଠକେଇ ହେଲା, କାଲି 10 ଟଙ୍କାର ହେବ, କାଲି କୋଟିଏ ଟଙ୍କାର ହେବ, ସେତେବେଳେ ବହୁତ ଲୋକ ହ୍ୟାମ୍ପର ହେବେ।
କଟକ ଚୌଦ୍ୱାରରୁ ଇମ୍ରାନ ଖାନଙ୍କ ରିପୋର୍ଟ, ସନ୍ ଷ୍ଟାର ଟିଭି।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।